9 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ 2ରୁ 3 ଦିନ ଭିତରେ ଏହି ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ନିକଟରେ ଅବପାତର ରୂପ ନେବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ଗତକାଲି ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ଆସନ୍ତାକାଲି ଓଡ଼ିଶାର 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 6 ଏବଂ 7 ତାରିଖ ମଧ୍ୟରେ ଦକ୍ଷିଣ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟମରୁ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ଏହାପରେ 9 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଓଡ଼ିଶାରେ ବ୍ୟାପକ ଅଞ୍ଚଳରେ 11 ତାରିଖରୁ 2 ଦିନ ଧରି ପ୍ରବଳ ବର୍ଷା ହୋଇପାରେ। ଲଗାଣ ବର୍ଷାକୁ ଆଖି ଆଗରେ ରଖି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାକୁ ସତର୍କ କରାଯାଇଛି। ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଧରିକିରି ବର୍ଷା ଚାଲିଛି। ଆମେ କଲେକ୍ଟର୍ସମାନଙ୍କୁ କହିଛୁ ସବୁ ଆଲର୍ଟ ରଖିବା ପାଇଁ ଏବଂ ତାଙ୍କୁ ଯାହା ଯାହା ବର୍ଷା ସମୟରେ ଲୋକଙ୍କୁ ସହଯୋଗ କରିବା କଥା, ତାରପଲିନ୍ଠୁ ନେଇ ଖାଦ୍ୟଠୁ ନେଇ ଯେଉଁଠି ଯାହା ଦରକାର ପଡ଼େ ତାଙ୍କୁ ଖୋଲା ହାତ ଛାଡ଼ି ଦିଆହେଇଛି, ସେଇଟା କରିବେ କଲେକ୍ଟରମାନଙ୍କୁ କୁହାହେଇଛି। ଏବଂ ମହଜୁଦ ମଧ୍ୟ ଅଛି ଜିଲ୍ଲାମାନଙ୍କରେ, ଖାଦ୍ୟ ସୁରକ୍ଷିତ ଜାଗାରେ ସବୁ ରହିଛି।
ତେବେ ଯେଉଁଭଳି ଭାବରେ ଆପଣମାନେ ରାଜସ୍ୱ ମନ୍ତ୍ରୀଙ୍କର ଶୁଣୁଥିଲେ ପ୍ରତିକ୍ରିୟା ଯେ ଆଗକୁ ଯେହେତୁ ବର୍ତ୍ତମାନ ମଧ୍ୟ ଲଘୁଚାପ ଜାରି ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି, ଏହାପରେ ଆସନ୍ତା 9 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟରେ ପୁଣି ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଏହାକୁ ନେଇ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କାରଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହାର ପରବର୍ତ୍ତୀ 2ରୁ 3 ଦିନ ଭିତରେ ଏହି ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ନିକଟରେ ଅବପାତର ରୂପ ନେବାର ଆଶଙ୍କା କରିଛି ପାଣିପାଗ ବିଭାଗ, ଯାହାର ପ୍ରଭାବରେ ଓଡ଼ିଶାରେ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପଟେ ଗତକାଲି ଓଡ଼ିଶା ଉପକୂଳରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ତା ଫଳରେ ଓଡ଼ିଶାର 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାରଣ ଲଗାଣ ବର୍ଷା ଜାରି ରହିଛି ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନରେ। ଆସନ୍ତାକାଲି ପାଇଁ ଏବଂ 7 ତାରିଖ ପାଇଁ ମଧ୍ୟ 6 ଏବଂ 7 ମଧ୍ୟରେ ଦକ୍ଷିଣ, ଉତ୍ତର, ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ କେବଳ ଯେ ବର୍ଷା ହେବ ତା ନୁହେଁ, ଘଡ଼ଘଡ଼ି ସହ ବର୍ଷାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତେଣୁ ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗର ଭିତରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏହାପରେ 9 ତାରିଖ ବେଳକୁ ଆଉ ଏକ ଲଘୁଚାପ ଆସୁଛି, ଯାହାଫଳରେ ଓଡ଼ିଶାର ବ୍ୟାପକ ଅଞ୍ଚଳରେ, ଅନେକ ଅଞ୍ଚଳରେ 11 ତାରିଖରୁ 2 ଦିନ ଧରି ପ୍ରବଳ ବର୍ଷା ହୋଇପାରେ। ଲଗାଣ ବର୍ଷାକୁ ଆଖି ଆଗରେ ରଖି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଯେଉଁସବୁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ ସେସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି। ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଗତକାଲି ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି ଏବଂ ଆସନ୍ତାକାଲି ଓଡ଼ିଶାର 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 6 ଏବଂ 7 ତାରିଖରେ ଦକ୍ଷିଣ, ଉତ୍ତର, ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟମରୁ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯେହେତୁ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ଗୋଟିଏ ଲଘୁଚାପ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଏପଟେ ପାଣିପାଗ ବିଭାଗ ପୁଣି ଆକଳନ କରିଛି ଯେ ଆସନ୍ତା 9 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହା କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ ଏହାର ପ୍ରଭାବରେ ଓଡ଼ିଶାରେ ବ୍ୟାପକ ଅଞ୍ଚଳରେ 11 ତାରିଖରୁ 2 ଦିନ ଧରି ପ୍ରବଳ ବର୍ଷା ହେବ। ଲଗାଣ ବର୍ଷାକୁ ଆଖି ଆଗରେ ରଖି ରାଜସ୍ୱ ମନ୍ତ୍ରୀ ମଧ୍ୟ ସମସ୍ତ ପ୍ରକାର ସତର୍କର ସୂଚନା ଜାରି କରିଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଆଗକୁ ଯେଉଁ ଆସନ୍ତା 9 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହା ବର୍ଷା ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସୋଆ ସିଇସି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଏକ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଜାରି ରହିଛି, ଯାହାର ପ୍ରଭାବରେ ବର୍ଷା, ଲଗାଣ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ। ଆଗକୁ ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ଆକଳନ ରହୁଛି, ପାଣିପାଗ ବିଭାଗ ଏ ସମ୍ପର୍କରେ ସୂଚନା ଦେଲାଣି।
ହଁ, ଯୋଉ ବର୍ତ୍ତମାନ ଯୋଉ ଲଘୁଚାପ ରହୁଛି ସେଟା ଓଡ଼ିଶା ଉପକୂଳରେ ରହୁଛି, କିନ୍ତୁ ସେ ସ୍ଥିର ଯଦିଓ ଭଳିଆ ରହୁଛି, କିନ୍ତୁ ସମୟ ସମୟ ପୂର୍ବକୁ ଯାଉଛି ସମୁଦ୍ରରେ, ପୁଣି ଓଡ଼ିଶା ଉପକୂଳକୁ ଆସୁଛି ବା ଉତ୍ତରକୁ ଯାଉଛି, ଦକ୍ଷିଣକୁ ଆଉଛି, ଆଲଙ୍ଗ ଦି ଓଡ଼ିଶା କୋଷ୍ଟ ରହୁଛି। ଯାହାଫଳରେ ତାର ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ତା ପ୍ରଭାବରେ ଓଡ଼ିଶା ଉପକୂଳରେ ପ୍ରାୟ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ। ଆଉ କାଁ ଭାଁ କୋଉଠି ଗୋଟେ ଦିଟା ଜାଗାରେ ହେଭି ରେନଫଲ୍ ହେଇପାରେ, କିନ୍ତୁ ସ୍ପେଲ୍ ୱାଇଜ୍ ବର୍ଷା ରହିବ। ଯୋଉ ଅସରା ଅସରା ବର୍ଷା ରହୁଛି ଛାଡ଼ି ଛାଡ଼ିକିରି, ସେଟା କଣ୍ଟିନ୍ୟୁ ରହିବ, ପ୍ରାୟ 7 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷା ହବ, କିନ୍ତୁ ଦିନ ବେଳେ ହବ, କାରଣ ସେଟା ଘଡ଼ଘଡ଼ି ସହ ବର୍ଷା ରହିବ। ଏଇ ଜଳୀୟ ବାଷ୍ପ ପବନ ମାଧ୍ୟମରେ ଯେତେବେଳେ ଇଣ୍ଟେରିୟର ଓଡ଼ିଶାକୁ ଯିବ, ସେଠି କାଁ ଭାଁ କୋଉଠି ଘଡ଼ଘଡ଼ି ସହ ବର୍ଷା କରେଇବ। ଆଉ ଯୋଉ ଲଘୁଚାପ ଗୋଟା ରହୁଛି ଆପଣ ଏଠି 9 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ବା ଉତ୍ତର ଆନ୍ଧ୍ର, ଉତ୍ତର ଆଣ୍ଡାମାନ ଉପକୂଳରେ, ସେ କେତେକ ମଡେଲ ଦେଖେଇଲାଣି, କିନ୍ତୁ ଆଉ କେତେ ମଡେଲ ବି ଏପର୍ଯ୍ୟନ୍ତ ନିଶ୍ଚିତ ନାହିଁ। ତଥାପି ଯଦି ଇଏ ମଡେଲର ଡାଟା କରେକ୍ଟ ହୁଏ ବା ଠିକ ହୁଏ, ତାହେଲେ 11 ତାରିଖ ରାତିରେ ଓଡ଼ିଶା ଆନ୍ଧ୍ର ଉପକୂଳରେ କ୍ରସ୍ କରିବାର ସମ୍ଭାବନା ରହୁଛି।
ଓକେ, କାରଣ ଡକ୍ଟର ସାହୁ, ସମସ୍ତେ ଜାଣିଛନ୍ତି ଓଡ଼ିଶା ଯେଉଁଭଳି ଭାବରେ ଅକ୍ଟୋବର ମାସ, ବିଶେଷ ଭାବରେ ଅକ୍ଟୋବର ମାସରେ ଓଡ଼ିଶା ଉପରେ ଲଘୁଚାପ ଏବଂ ଏହାପରେ ବାତ୍ୟା, ସବୁବେଳେ ରାଜ୍ୟବାସୀ ଏହାକୁ ଅଙ୍ଗେ ନିଭାଇଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ବାରମ୍ବାର ବାରମ୍ବାର ଲଘୁଚାପ ସୃଷ୍ଟି ହେଉଛି, ଯାହାଫଳରେ ବର୍ଷା ଏବେ ବି ଜାରି ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନର ଲଘୁଚାପର ପ୍ରଭାବ 7 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଏହାପରେ 9 ତାରିଖରେ ଆଉ ଏକ ଲଘୁଚାପ, ଯାହା ଅବପାତର ରୂପ ନେବାର ମଧ୍ୟ ଆଶଙ୍କା କରାଯାଉଛି। କେତେ ପ୍ରଭାବ ପଡ଼ିବ?
କାରଣ ଏବେ ଆମର ଯୋଉ ଉତ୍ତର ପଶ୍ଚିମ ଭାରତରେ ମନସୁନ ୱିଡ୍ର ହେଲାଣି ଏବଂ ସେଠି ଜଳୀୟ ବାଷ୍ପ ବି ନାହିଁ, ଆଉ କଣ୍ଡିସନ ବି ଫେଭରେବଲ ରହୁଛି, କାରଣ ଯୋଉ ଆମର ଜେଟ୍ ଷ୍ଟ୍ରିମ୍ ଥାଏ ଏବେ ହିମାଳୟର ଉତ୍ତରକୁ ବି ରହିଛି, କଣ୍ଡିସନ ଫେଭରେବଲ ରହୁଛି ଏଟା ଘନୀଭୂତ ହେବା ପାଇଁ। କିନ୍ତୁ ଘନୀଭୂତ କେତେ ହବ ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ, କିନ୍ତୁ ବହୁତ ମଡେଲ ଦେଖାଉଛି କ୍ରସ୍ କରିବା ସମୟରେ ହିଁ ସେ ଦୁର୍ବଳ ରହୁଛି। କିନ୍ତୁ ଦେଖିବାକୁ ପଡିବ 7 ତାରିଖ ବେଳକୁ ଜାଣି ହବ କ୍ଲିୟର, କାରଣ ଏବେ ଅନେକ ମଡେଲ ସେତେବେଳକୁ ଆସିଯାଇଥିବ। ଏବେ କିନ୍ତୁ ଗୋଟେ ଦିଟା ମଡେଲ ଇଣ୍ଡିକେଟ କରିଲେଣି।
ବାତ୍ୟାର ରୂପ ନେଇପାରେ।
ନା, ବାତ୍ୟା ରୂପ ଏବେ କହିହବନି, କାରଣ ସାଧାରଣତଃ ଏଇ ସମୟରେ ଫେଭରେବଲ ଥାଏ କଣ୍ଡିସନ, କାରଣ ଉତ୍ତର ପଶ୍ଚିମ ଭାରତରେ ମନସୁନ ୱିଡ୍ର ହେଲାଣି, ଓଡ଼ିଶା ପଟରୁ ମନସୁନ ଯାଇନି ପୂର୍ବ ଭାରତରୁ। ଆମର ଯୋଉଟା ଜେଟ୍ ଷ୍ଟ୍ରିମ୍ ଅଛି ସେଟା ହିମାଳୟର ଉତ୍ତରରେ ରହୁଛି, ସେଟା କାରଣ ତାର ପବନର ଅଧିକ ରହିଲେ ସେଟା ସାଇକ୍ଲୋନ କରେଇ ଦିଏ ନା, କିନ୍ତୁ ସେଟା ଉତ୍ତର ଯେତେବେଳେ ରହୁଛି ସେଟା ଫେଭରେବଲ କଣ୍ଡିସନ ରହୁଛି। କିନ୍ତୁ ସେଟା ଦେଖିବାକୁ ପଡିବ 7 ତାରିଖ ବେଳକୁ ଏଟା କ୍ଲିୟର ହବ। ଏବେ କିନ୍ତୁ ଏତେ ଏକ୍ଜାକ୍ଟଲି କହିହବନି।
ତଥାପି ଆସନ୍ତା 9 ତାରିଖରେ ଯେଉଁ ଲଘୁଚାପକୁ ଆକଳନ କରାଯାଉଛି, ଯାହାକି ଅବପାତର ରୂପ ଓକେ, ଆଶଙ୍କା ରହୁଛି।
ରହିବ। ଡିପ୍ରେସନ ବା ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ, ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ଯାଇପାରେ, ତାପରେ ଉପରକୁ ଯିବ କି ନାହିଁ ସେଟା 7 ତାରିଖ ଜାଣି ହବ, କିନ୍ତୁ ଏତେ ଆଗରୁ ସେଟା କହିହବନି। କିନ୍ତୁ ଯାହା ବି ଦେଖଉଛି ସେଟା କ୍ରସ୍ ଦେଖଉଛି 11 ତାରିଖରେ ରାତିରେ ସେ ଆନ୍ଧ୍ର ଓଡ଼ିଶା ଉପକୂଳରେ ଦେଖଉଛି କ୍ରସ୍।
ଓକେ, ବହୁତ ବହୁତ ଧନ୍ୟବାଦ।
ବା ଆମର
ଡକ୍ଟର ଶରତ ଚନ୍ଦ୍ର ସାହୁ, ସୋଆ ସିଇସି ନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇ ରହିଥିଲେ ଏବଂ ଯାହା ସେ ସୂଚନା ଦେଉଛନ୍ତି, ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, ଆଭ୍ୟନ୍ତରୀଣ ଓଡ଼ିଶାରେ, ଉତ୍ତର, ପଶ୍ଚିମ, ଦକ୍ଷିଣ, ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ପ୍ରକାର ବର୍ଷା ଜାରି ରହିଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଯାହା ସୂଚନା ଦେଉଥିଲେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ, ଯାହାକି ଦିନ ସମୟରେ ନୁହେଁ ରାତି ସମୟରେ ହେବ, ସେଥିପାଇଁ ସତର୍କ ସୂଚନା। ଏହି ଲଘୁଚାପର ପ୍ରଭାବ 7 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଆସନ୍ତା 9 ତାରିଖରେ ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବାକୁ ଯାଉଛି, ଯାହା କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହା ପରବର୍ତ୍ତୀ 2ରୁ 3 ଦିନ ଭିତରେ ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ନିକଟରେ ଅବପାତର ରୂପ ନେବାର ଆଶଙ୍କା ବର୍ତ୍ତମାନ ସୁଦ୍ଧା କରାଯାଉଛି, ଯାହା ପରବର୍ତ୍ତୀ ସମୟରେ କ୍ଲିୟର ହେବ।